ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ଚିଲି କୋବିର ରେସିପି ସେୟାର କରିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି କୋବିକୁ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛି, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ଏଇ ସାଇଜ୍ର କାଟି ରଖିଛି। ଏଠି ପିଆଜକୁ ଏମିତି ସ୍ଲାଇସ୍ ଆକାରରେ କାଟି ରଖିଛି ଏବଂ ବଡ଼ ବଡ଼ ପାଖୁଡ଼ା କରି କାଟି ରଖିଛି। ଏଠି କ୍ୟାପ୍ସିକମ୍କୁ ମଧ୍ୟ ସେମ୍ ସାଇଜ୍ର କାଟି ରଖିଛି। ଏଠି 10ଟି ରସୁଣର କୋଲାକୁ ଏମିତି ଚପ୍ କରି କାଟି ନେଇଛି। ଏଠି 1 ଇଞ୍ଚର ଅଦାକୁ ମଧ୍ୟ ଚପ୍ କରି କାଟି ନେଇଛି। ଏଠି ରଖିଛି କିଛି ସ୍ପ୍ରିଙ୍ଗ ଓନିଅନ୍, 3ଟା ଲଙ୍କାକୁ ଏମିତି ମଝିରୁ ସ୍ପ୍ଲିଟ୍ କରି କାଟି ନେଇଛି। ଏଠି ରଖିଛି କିଛି ଡେକୋରେସନ୍ ପାଇଁ ସ୍ପ୍ରିଙ୍ଗ ଓନିଅନ୍, ଏମିତି ଲମ୍ବା ଲମ୍ବା ଆକାରରେ କାଟି ରଖିଛି, ଯାହାଦ୍ୱାରା କି ଏଇଟା ଦେଖିଲା ବେଳେ ସୁନ୍ଦର ଦେଖାଯିବ। ଏଠି ରଖିଛି ସୋୟା ସସ୍, ଏଠି ନେଇଛି ମଇଦା, ଏଠି ରଖିଛି କର୍ଣ୍ଣଫ୍ଲୋର୍, କାଶ୍ମୀର ଲଙ୍କାଗୁଣ୍ଡ, ଏଇଟା ରାଗ ନୁହଁ, କେବଳ କଲର୍ ପାଇଁ। ଏଠି ରଖିଛି କିଛି vinegar, salt, black pepper, tomato sauce ଏବଂ ଗ୍ରୀନ୍ ଚିଲି ସସ୍। ଆପଣ ଗ୍ରୀନ୍ ଚିଲି ସସ୍ ଜାଗାରେ ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ। ଏବଂ କୋବିକୁ ଛାଣିବା ପାଇଁ ତେଲ ଏବଂ ପାଣି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ଜାଗାରେ ମୁଁ ପାଣି ଦେଇକି ଏବେ ପାଣିକି ଫୁଟେଇ ନେବା। ପାଣି ଭଲସେ ଫୁଟିଗଲାଣି। ଏଥିରେ ଆମେ ଏବେ 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା କି ଆମେ କୋବି ବି ସିଝେଇଲେ କୋବି ଭିତରେ ବି ଭଲ ଭାବରେ ଲୁଣ ମିଶିଯିବ। ଏବେ କାଟିକି ରଖିଥିବା କୋବିକୁ ଏଥିରେ ଦେଇଦେବା ଏବଂ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୋବିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି କୋବି ଫୁଟିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଆକୁ କୋବିକୁ ଛାଣି ନେବା ପାଣି ଡ୍ରେନ୍ ଆଉଟ୍ କରିକି। କୋବିକୁ ଆମେ ଛାଣିଦେଲେ, କୋବିକୁ ଏବେ ଥଣ୍ଡା ହେବା ପାଇଁ ଦେବା। କୋବି ଥଣ୍ଡା ହେବା ଭିତରେ ଏବେ ଆମେ ତେଲ କଡ଼େଇଟି ବସାଇଦେବା, ଯେଉଁଥିରେ କି ଆମେ କୋବିକୁ ଛାଣିବା। ତେଲ ତାତିବା ଭିତରେ ଆମ କୋବି ବି ଥଣ୍ଡା ହେଇଯାଇଥିବ। ତ ଚାଲନ୍ତୁ ଏବେ ଆର କୋବି ଛାଣିବା ପାଇଁ ବ୍ୟାଟର ବନେଇ ନେବା। ଏଥିରେ ଏବେ 4 ଟେବୁଲ୍ ସ୍ପୁନ୍ ମଇଦା ଦେଇଦେବା। ଆପଣ ଯେତିକି ମଇଦା ନେବେ ତାର ଅଧା କର୍ଣ୍ଣଫ୍ଲୋର୍ ନେବେ ଏବଂ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେବା। 1 ଟେବୁଲ୍ ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, ଏଇଟା କେବଳ କଲର୍ ପାଇଁ, ଏଥିରେ ରାଗ ନଥାଏ। ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ଚିଲି ମଧ୍ୟ ୟୁଜ୍ କରିପାରିବେ। ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା। ଲୁଣ ଆପଣ ଦେଖିକି ଦେବେ, କାହିଁକିନା ଆମେ କୋବି ସିଝେଇଲା ବେଳେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ତେବେ ଏସବୁକୁ ଆମେ ଏବେ ଭଲ ଭାବରେ ପାଣି ଦେଇକି ଗୋଳେଇ ନେବା। ଅଳ୍ପ ଅଳ୍ପ କରି ପାଣି ଦେବେ। ବ୍ୟାଟରଟିକୁ ଏଠି ଏମିତି ପତଳା ରଖିଛି, ବେଶୀ ମୋଟା ରଖିନି। ତ ଏବେ ଆମର ତେଲ ବି ତାତିଗଲାଣି, କୋବି ମଧ୍ୟ ଥଣ୍ଡା ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ କୋବିକୁ ଫ୍ରାଏ କରିନେବା। ଆମର କୋବି ବି ଭଲ ଭାବରେ ଛାଣି ହେଇଗଲାଣି, ତାକୁ ଏବେ ଛାଣିଦେବା। ଏଠି ମୁଁ ଗୋଟେ ପ୍ଲେଟ୍ ଉପରେ ଏମିତି ନ୍ୟୁଜ୍ ପେପର୍ ପକାଇ ଦେଇଛି। ଆପଣଙ୍କ ପାଖରେ ଯଦି ଟିସ୍ୟୁ ପେପର୍ ଅଛି ଆପଣ ୟୁଜ୍ କରିପାରିବେ। ପକାଇଦେଲେ ଏଇଟା ଏକ୍ସେସ୍ ଅଏଲ୍ ଗୁଡ଼ାକ ଯେଉଁ ଥିବ ପକୋଡ଼ିରେ ସେଟାକୁ ଇଏ ଆବଜର୍ଭ କରିନେବ। ଏକାବେଳକେ ସବୁ କୋବିକୁ ଛାଣିବେନି, ନାଇଁ ତ ଏଇଟା ଲାଗି ଲାଗିକି ଛାଣି ହେବ। ତ ଏବେ ବାକି ରହିଥିବା ସବୁ କୋବି ଗୁଡ଼ିକୁ ଛାଣି ନେବା। କୋବି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କୋବି ପକାଇବେ ଏବଂ କୋବି ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବେ। ଯେହେତୁ ଆମ କୋବିଟି 80% ସିଝି ଯାଇଥିଲା, ତ କେବଳ କ୍ରଞ୍ଚିନେସ୍ ଆସିବା ପାଇଁ ଆମେ ତାକୁ ଛାଣିବା। ତ ହାଇ ଫ୍ଲେମ୍ରେ 2 ମିନିଟ୍ରେ ଆମର କୋବି ଭଲସେ ଛାଣି ହେଇଯିବ। ଆମର ସେକେଣ୍ଡ ବ୍ୟାଚ୍ ବି ହେଇଗଲାଣି। ଏବେ ୟାକୁ ଆମେ ଭଲ ଭାବରେ ଛାଣି ନେବା। ଆପଣ ଚାହିଁଲେ କାଶ୍ମୀର ଲଙ୍କାଗୁଣ୍ଡ ଜାଗାରେ ଆପଣ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ ଭଲ କଲର୍ ପାଇଁ। ତେବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆଉ ଗୋଟେ ପ୍ୟାନ୍ ବସାଇ ନେବା ଏବଂ ଗ୍ୟାସକୁ ଅନ୍ କରିଦେବା, ପ୍ୟାନ୍କୁ ତାତିବା ପାଇଁ ଦେବା। ପ୍ୟାନ୍ ଭଲସେ ତାତିଗଲାଣି। ଏଥିରେ ଦେଇଦେବା 2 table spoon refine oil। Chop କରି ରଖିଥିବା ରସୁଣକୁ ଆଡ଼୍ କରିଦେବା ଏବଂ ଅଦାକୁ ଆଡ଼୍ କରିଦେବା ଏବଂ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେବା। ୟାକୁ ହାଇ ଫ୍ଲେମ୍ରେ 1ରୁ 2 ସେକେଣ୍ଡ ପାଇଁ ଭଲ ଭାବରେ ଫ୍ରାଏ କରିଦେବା। ଅଦା ରସୁଣ ଭଲ ଭାବରେ ଫ୍ରାଏ ହେଇଗଲାଣି। କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଦେବା। ଯେକୌଣସି ଚାଇନିଜ୍ ରେସିପି ବନେଇଲେ ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ବନେଇବେ, କାହିଁକିନା ଏଥିରେ ଆମର ସବୁ ପରିବା ଗୁଡ଼ାକ କ୍ରଞ୍ଚି ଲାଗିଲେ ଭଲ ଲାଗିଥାଏ। ପିଆଜକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ମଧ୍ୟ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଗୁଡ଼ିକ ସବୁ ଭଲ ଭାବରେ ଫ୍ରାଏ ହେବା ଭିତରେ ଆମେ ଏଠି ଗୋଟେ କର୍ଣ୍ଣଫ୍ଲୋରର ବ୍ୟାଟର ବନେଇ ନେବା। ଏଥିରେ ମୁଁ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର ଦେଉଛି ଏବଂ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳାଇ ନେବା। ଏଥିରେ ଏବେ ଆମେ କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନକୁ ଦେଇଦେବା। ଏଥିରେ ମୁଁ ଏବେ ହାଫ୍ ଟି ସ୍ପୁନ୍ ଠାରୁ ବି କମ୍ ଭିନେଗାର ୟୁଜ୍ କରୁଛି। ଆପଣ ଚାହିଁଲେ ଭିନେଗାର ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ ରଖିଥିବା ସସ୍ ଗୁଡ଼ାକ ଦେଇଦେବା। 1 tablespoon soya sauce, 2 tablespoon ଏଠି ଦେଇଦେଲି ଗ୍ରୀନ୍ ଚିଲି ସସ୍ ଏବଂ 2 table spoon tomato ketchup। ମୁଁ ଏଥିରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିବି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଜଷ୍ଟ ଟିକେ ଫୁଡ଼୍ କଲର୍ ମୁଁ ଆଡ଼୍ କଲି, ଭଲ କଲର୍ ପାଇଁ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲୁକ୍ ପାଇଁ। ଏବେ ଏଥିରେ ମୁଁ ଆଡ଼୍ କରିଦେବି half tablespoon black pepper powder, ଗୋଲମରିଚ ଗୁଣ୍ଡ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଥିରେ ହାଫ୍ ଟେବଲ୍ ସ୍ପୁନ୍ ଲୁଣ ଆଡ଼୍ କଲି। ଦେଖିକି ଲୁଣ ଆଡ଼୍ କରିବେ, କାହିଁକିନା ସସ୍ରେ ମଧ୍ୟ ଲୁଣ ଥାଏ। ଆପଣ ଚାହିଁଲେ ଟେଷ୍ଟ କରିକି ବି ଲୁଣ ଆଡ଼୍ କରିପାରିବେ। ଏବେ ଏଇଟା ହେଇଗଲା। ଏଥିରେ ଏବେ ଆମେ କରିଥିବା କର୍ଣ୍ଣଫ୍ଲୋରର ଘୋଳକୁ ଦେଇଦେବା। ଏବେ ଏଥିରେ ମୁଁ କୋବି ଆଡ଼୍ କରିଦେବି, ଛାଣିକି ରଖିଥିବା କୋବିକୁ।